ଯେଉଁ ଅଭିନବ ପ୍ରୟାସଟି କଲେ, ଓଡ଼ିଆ କ୍ୟାଲେଣ୍ଡର ଉନ୍ମୋଚନ କଲେ, ଏଇଟା ଯୁବ ସମାଜକୁ ବିଶେଷ ଭାବରେ ଆକର୍ଷିତ କରିବ। ଆମେ ଯେଉଁ ଇଂରାଜୀ ନବବର୍ଷ ପାଳନ କରୁଛୁ, ସେ ନବବର୍ଷ ପାଳନ ମୂଳରେ କୌଣସି ଯୌକ୍ତିକତା ନାହିଁ, କିଛି ଯୁକ୍ତି ନାହିଁ। କିନ୍ତୁ ଓଡ଼ିଆ ନବବର୍ଷ ଆମେ ଯେଉଁ ପାଳନ କରୁଛୁ, ସେଦିନ ଆପଣ ଦେଖିବେ ମହାବିଷୁବ ପଣା ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଗତିର ପରିବର୍ତ୍ତନର ଦିନ, ତାର ପ୍ରଭାବ ଜନମାନସରେ ପଡ଼ିଥାଏ। ତେଣୁ ଏଇ ଦିନ ଯଦି ଆମେ ପାଳନ କରୁ, ଆମକୁ ବିଶେଷ ଭାବରେ ବିଶ୍ୱର କୃପା ଆମକୁ ମିଳିଥାଏ, ଐଶ୍ୱର୍ଯ୍ୟ ଶକ୍ତିର ପ୍ରଭାବ ଆମ ଉପରେ ପଡ଼ିଥାଏ, ଯେଉଁଟା ଜାନୁଆରୀ 1 ତାରିଖ ଦିନ ପଡ଼ିନଥାଏ। ତେଣୁ ଯେମିତି ଗୋଟିଏ ଆମର 12ଟି ଋତୁ ଅଛି, ମାସ ଅନୁସାରେ ଋତୁ ଅଛି, ତାକୁ ମଧ୍ୟ ଆମେ ଜାଣିପାରିବା। ପ୍ରତି ମାସରେ ଅମାବାସ୍ୟା ଜାଣିପାରିବା କେଉଁ ଦିନ, ପୂର୍ଣ୍ଣିମା ଜାଣିପାରିବା, ସଂକ୍ରାନ୍ତି ଜାଣିପାରିବା, କେଉଁ ଦିନ କେଉଁ ପର୍ବପର୍ବାଣୀ ଜାଣିପାରିବା, କେଉଁ ଜିନିଷ ଖାଇବା ଉଚିତ ଖାଇବା ଉଚିତ ନୁହେଁ ତାକୁ ଜାଣିପାରିବା। ତେଣୁ ଏଇ କ୍ୟାଲେଣ୍ଡରକୁ ଆମେ ଯଦି ଫଲୋ କରିବା, ଆମ ଶରୀର ସୁସ୍ଥ ରହିବା ସଙ୍ଗରେ ଆମେ ବିଶ୍ୱର ବିଭିନ୍ନ ଶକ୍ତିକୁ ମଧ୍ୟ ପ୍ରାପ୍ତ କରିବୁ, ଯାହା ଆମ ଜୀବନକୁ ପରିପୁଷ୍ଟ କରିବ। ତେଣୁ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ଯାହା ଅରିନ୍ଦମ ଭାଇ କରିଛନ୍ତି, ତାହା ନିଶ୍ଚିତ ଭାବରେ ଯୁବପିଢ଼ିକୁ ଆକର୍ଷିତ କରିବ ଗୋଟେ ନୂଆ ଓଡ଼ିଶା ଗଠନରେ। ବାର୍ତ୍ତା ତ ଏଇଆ ରହୁଛି ଯେ ନୂଆ ବର୍ଷ ଜାନୁଆରୀ 1 ନୁହଁ, ଜାନୁଆରୀ 1 ଗୋଟେ ହେଉଛି କାଉଣ୍ଟିଂ ଇୟର, ନୂଆ ବର୍ଷ ତାକୁ କୁହାଯାଇପାରେ ନାହିଁ। ନୂଆ ବର୍ଷର କିଛି ତାର ଯଥାର୍ଥତା ନାହିଁ। ଆପଣ ଯଦି ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଦେଖିବେ, କେଉଁ ମାସର ଅର୍ଥ କିଛି ନାହିଁ। କେଉଁ ମାସ 31 ଦିନ କାହିଁକି ହେଇଛି, 28 ଦିନ ହେଇଛି, ତାର କିଛି କାରଣ ନାହିଁ। କିନ୍ତୁ ଆମର ମାସ 31 ଦିନ ହେଉଛି, କେଉଁଟା 30 ଦିନ ହେଉଛି। ଆମର ମାସ ସବୁ ମାସ ସମାନ ନଥାଏ, ଓଡ଼ିଆ ମାସ ସବୁ ମାସ ସମାନ ନଥାଏ। କାହିଁକି ନା ଆମର କାଳ ଗଣନା ଅନୁସାରେ, ତିଥି ଗଣନା ଅନୁସାରେ ଛୋଟ ବଡ଼ ମାସ ହୁଏ, ଯେଉଁଟା ଇଂଲିଶରେ କିଛି ନାହିଁ। ତେଣୁ ଇଂଲିଶର ପାଶ୍ଚାତ୍ୟ ଅଭିମୁଖୀ ହେବାର ଆବଶ୍ୟକତା ନାହିଁ। ଆମେ ଜାଣିନଥିଲେ ହେଉଥିଲେ, ଯେତେବେଳେ ଧୀରେ ଧୀରେ ଜାଣିବା, ଆମେ ପାଶ୍ଚାତ୍ୟ ଅଭିମୁଖୀ ନ ହେଇ ଆମେ ଆମ ସଂସ୍କୃତିକୁ ଯେତେବେଳେ ମନେ ପକାଇବା, ତାହା ଆମକୁ ପରିପୁଷ୍ଟ କରିବ।
ଆଜି ଆମର ବିଜେପିର ନେତା ଅରିନ୍ଦମ ବାବୁ ସେ ଗୋଟେ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି, ଓଡ଼ିଆରେ କ୍ୟାଲେଣ୍ଡର ଲଞ୍ଚ କରୁଛନ୍ତି। ତାଙ୍କର ଯେଉଁ ଏଠି ରହିଛି ରେଷ୍ଟୁରାଣ୍ଟ କାଫେଟି, ଏଥିରେ ସୁନ୍ଦର ବହୁ ପୁସ୍ତକ ରଖିଛନ୍ତି, ଓଡ଼ିଆ ବହି ସବୁ ରହିଛି। ତା ସହିତ ଯୁବପିଢ଼ିମାନଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କ୍ୟାଲେଣ୍ଡର ସହିତ ସେମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଯେଉଁ ଅଭିନବ ପ୍ରୟାସ ରଖିଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ଇଂଲିଶ କ୍ୟାଲେଣ୍ଡରରୁ ଆମେ ଆମର ଦେଖେ ଯେ ଆମର ଆଜିର ଦିନ କ'ଣ, କିନ୍ତୁ ଆମେ ଜାଣିପାରେନି ଯେ କେଉଁ ମାସ ଏବଂ କେଉଁ ଆଜିର ତିଥି ବା ନକ୍ଷତ୍ର କ'ଣ ଏବଂ ଅନ୍ୟାନ୍ୟ ଯାହା ସବୁ ରହିଛି ଓଡ଼ିଆ ପାଞ୍ଜିକୁ ଆମେ ସବୁ ଯେଉଁମାନେ ପୁରୁଣା ବ୍ୟକ୍ତିତ୍ୱମାନେ ପୁରୁଣା ପାଞ୍ଜିକୁ ସବୁ ଫଲୋ କରନ୍ତି। ଏବଂ ଆପଣ ବି ଜାଣିଥିବେ ଯେ ପାଞ୍ଜି ବି ବୈଜ୍ଞାନିକ ସମ୍ମତ ଉପରେ ତା'ର ରହିଛି, ଅବଧାରଣା ହେଇଛି। ତେଣୁ ଇଂଲିଶ କ୍ୟାଲେଣ୍ଡର ପରିବର୍ତ୍ତେ ଓଡ଼ିଆ କ୍ୟାଲେଣ୍ଡର ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୁବପିଢ଼ିମାନେ ଏହାଦ୍ୱାରା ଅନୁପ୍ରେରିତ ହେବେ, ଆସିବେ, ଓଡ଼ିଆ ଭାଷା ସାହିତ୍ୟକୁ ମଧ୍ୟ ଆଗକୁ ନେବା ପାଇଁ ଇଏ ଗୋଟେ ପ୍ରୟାସ, ଆକୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଜଣାଉଛି। କିନ୍ତୁ ଆପଣ ଯାହା କହୁଛନ୍ତି ତା ସତ୍ୟ। ଆମେ ଇଂରାଜୀ ନୂଆବର୍ଷକୁ ଆମର ନୂଆବର୍ଷ ବୋଲି ପାଳନ କରୁଛେ, ଠିକ୍ ଅଛି, କିନ୍ତୁ ଆମେ ଆମର ସଂସ୍କୃତି, ଆମର ଯେଉଁ ରହିଛି ବୈଜ୍ଞାନିକ ପଦ୍ଧତି ଭୁଲିଯିବା ଉଚିତ ନୁହେଁ। ସାମନ୍ତ ଚନ୍ଦ୍ରଶେଖର ବା ଆମର ଯେଉଁ ବିଭିନ୍ନ ପଞ୍ଜିକା ଗଣାକାରମାନେ, ସେମାନେ ଆକୁ ଅତି ବୈଜ୍ଞାନିକ ସମ୍ମତ ଭାବରେ ମଧ୍ୟ ନୂଆବର୍ଷକୁ ପାଳନ କରୁଛନ୍ତି। ତେଣୁ ଆମେ ମହାବିଷୁବ ସଂକ୍ରାନ୍ତି ଗତକାଲିକି ଆମେ ଓଡ଼ିଆ ନୂଆବର୍ଷ ଭାବେ ପାଳନ କରୁଛେ ଏବଂ ଗତକାଲି ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପାଞ୍ଜିର ପ୍ରଚଳନ ଆରମ୍ଭ ହୋଇଥାଏ, ଶୁଭାରମ୍ଭ। ତ ନିଶ୍ଚିତ ଭାବରେ ଆମର ଯେଉଁ ରହିଛି ସଂସ୍କୃତି, ଆମର ଯେଉଁ ରହିଛି ପରମ୍ପରା, ଏହା ବିଜ୍ଞାନ ସମ୍ମତ। ତେଣୁ ଆମେ ଯାହା ଆମର ପାଞ୍ଜିକାରମାନେ, ଆମର ଗବେଷକମାନେ ଆମର ସିଦ୍ଧାନ୍ତ କରିଛନ୍ତି, ତାକୁ ନେଇକରି ଆମେ ଚାଲିବା ନିଶ୍ଚିତ ଭାବରେ ବୈଜ୍ଞାନିକ ସମ୍ମତ। ଏବଂ ଯୁବପିଢ଼ିମାନେ ସେମାନେ ମଧ୍ୟ ମୁଁ ଭାବିବି ସେମାନେ ଆମ ସହିତ ଏକମତ ହେବେ ଏବଂ ଓଡ଼ିଆ କ୍ୟାଲେଣ୍ଡର, ଓଡ଼ିଆ ପଞ୍ଜିକା ତାକୁ ସେମାନେ ଅନୁସରଣ କରିବେ।